ଆମେରିକା ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରାକୁ ନେଇ ତୀବ୍ର ହେଉଛି ଅସନ୍ତୋଷ। ବିରୋଧ କରି ଇସ୍କନକୁ ଚିଠି ଲେଖିଲେ ଗଜପତି ମହାରାଜ। ପ୍ରଚଳିତ ପରମ୍ପରାକୁ କରୁଛି ଭଙ୍ଗ। ବିଧି ମୁତାବକ ରଥଯାତ୍ରା କରିବାକୁ ହୋଇଥିଲା ରିଜଲ୍ୟୁସନ। ଅନେକ ଥର ହୋଇଛି ଆଲୋଚନା। ଜଗନ୍ନାଥ ପ୍ରେମୀଙ୍କ ନାପସନ୍ଦ। ଅବକାରୀ ବିଭାଗର ୟୁଟର୍ନ। ଏଣିକି ରାତିରେ ପୁଣି ବେଧଡ଼କ ଚାଲିବ ଡ୍ୟାନ୍ସ ବାର୍। ଷ୍ଟେଜରେ ନାଚିବେ ଯୁବତୀ, କିନ୍ତୁ ଉଡ଼ାଇ ହେବନି ବିଡ଼ା ବିଡ଼ା ଟଙ୍କା। ପୋଷାକରେ ରହିବ ଶାଳୀନତା। 24 ଘଣ୍ଟା ଅନ୍ ରହିବ କ୍ୟାମେରା। ଲାଇସେନ୍ସକୁ ସ୍ପଷ୍ଟ ଭାବେ ପ୍ରଦର୍ଶିତ କରିବାକୁ ନିର୍ଦ୍ଦେଶ। ନିୟମ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ସୋର ଖଇରା ଥାନା ତୁଡ଼ିଗଡ଼ିଆ ବଜାରରେ ଅଭାବନୀୟ ଘଟଣା। ସାମାନ୍ୟ ବଚସାରୁ ଏସିଡ୍ ମାଡ଼ କଲେ ସୁନା ଦୋକାନୀ। ଜଣେ ଗୁରୁତର, ଅନ୍ୟ ଜଣେ ଆହତ, ମେଡିକାଲରେ ଭର୍ତ୍ତି। ସଙ୍କଟାପନ୍ନ ଅବସ୍ଥାରେ ରାମଚନ୍ଦ୍ରଙ୍କୁ କଟକ ସ୍ଥାନାନ୍ତର। ପୋଲିସର ତଦନ୍ତ ଜାରି। ମହାକାଳପଡ଼ାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 9 ଦିନ ପରେ ବି ଧରାପଡ଼ୁନାହାନ୍ତି ଅଭିଯୁକ୍ତ। ଗିରଫ କରିବାକୁ ସାହସ ଜୁଟାଇ ପାରୁନି ପୋଲିସ। ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନର ପୋଲ୍ ଖୋଲିଦେଲେ ଖୋଦ୍ ବିଜେପି ନେତା। ରାଜନୈତିକ ପୃଷ୍ଠଭୂମି ଭିତରେ ଲୁଚିଛନ୍ତି ସୈତାନ। ଥାନା ବାବୁଙ୍କର ମିଳୁନି ଦେଖା ଦର୍ଶନ। ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ କରିବାକୁ ଚେତାବନୀ। ଦୀପାବଳି ପାଇଁ ଆସିଲା ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ଫୁଟିବ ବାଣ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କଟକଣା। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ବାରଣ। ପାର୍କ ସାଇଲେନ୍ସ ଜୋନ୍ରେ ବାଣ ଫୁଟାଇବା ମନା। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଦିଆଯାଇ ପାରିବନି ଶବ୍ଦଯୁକ୍ତ ବାଣ। ପୁଣି ପରୀକ୍ଷାର୍ଥୀଙ୍କ ହଲ୍ଲାବୋଲ। ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବିରେ ଆନ୍ଦୋଳନ। ଭୁବନେଶ୍ୱରରେ ଆଶାୟୀଙ୍କ ମଶାଲ ଶୋଭାଯାତ୍ରା। ସରକାର ଚାକିରି ବିକି ଦୁର୍ନୀତି କରୁଥିବା ଅଭିଯୋଗ। ଅନିୟମିତତା ନେଇ ବାରମ୍ବାର ପ୍ରତିବାଦ କରାଯାଉଥିଲେ ବି ଫଳ ଶୂନ। ନିରାଶ ହେଉଛନ୍ତି ମେଧାବୀ ଛାତ୍ରଛାତ୍ରୀ। ସାରା ରାଜ୍ୟରେ ବିରୋଧ ତୀବ୍ରତର କରିବା ନେଇ ଚେତାବନୀ।